ଶିଶୁର ଦରୋଟି ଓଠର ପ୍ରଥମ ଭାଷାଟି ହେଉଛି ମା। ଏ ଦୁନିଆ ଶବ୍ଦକୋଷରେ ଯଦି ସବୁଠାରୁ ଶ୍ରେଷ୍ଠ ଶବ୍ଦଟି କ'ଣ ବୋଲି କାହାକୁ ପ୍ରଶ୍ନ କରାଯାଏ, ନିଶ୍ଚୟ ଭାବରେ ଉତ୍ତର ଆସିବ ମା। ସେଇ ମା ପାଇଁ ଆଜିର କାହାଣୀ, ମା ପରି କିଏ ହେବ। କୌଣସି ଏକ ପ୍ରାଇଭେଟ କମ୍ପାନୀରେ ସ୍ୱଳ୍ପ ବେତନଧାରୀ କର୍ମଚାରୀ ଥିଲି ମୁଁ। ସବୁଦିନ ପରି ସେଦିନ ବି ଅଫିସରେ ବଡ଼ବାବୁଙ୍କୁ ଅପେକ୍ଷା କରିବା ଛଡ଼ା ଆନଗତି ନଥିଲା ମୋ ନିକଟରେ। ଅବଶ୍ୟ ଏହା ପଛରେ ଥିଲା ମୋର ଏକ ଉଦ୍ଦେଶ୍ୟ। ହଁ, ବାସ୍ ଏଇ ଲୋନ୍ ଟଙ୍କାଟା ପାଇଁ ଆଜିକୁ 2 ମାସ ହେଲା ମୋର ଏ ସଂଘର୍ଷ। ଆଜିର ମହରଗ୍ର ଦୁନିଆରେ ତେଲ ଲୁଣର ସଂସାର ରଥ ଯିଏ ବାହୁଛି, ସେ ଏକା ତାର ମର୍ମ ଅନୁଭବ କରିଛି ଏ ବେସରକାରୀ ଚାକିରି ଜୀବନରେ। ଏହା ଭିତରେ ପ୍ରାୟତଃ ସବୁ କର୍ମଚାରୀ ନିଜ ନିଜର ନୀଡ଼ ଅଭିମୁଖେ ବାହୁଡ଼ି ସାରିଥିଲେ। କେବଳ ହାତ ଗଣତି କିଛି ସହକର୍ମଚାରୀ ବନ୍ଧୁଙ୍କ ଗହଣରେ ଏକା ଯାହା ଅପେକ୍ଷା କରିଥିଲି ମୁଁ, ଆଶାର ଶେଷ କିରଣ ଟିକକ ଏଇ ମନରେ ନେଇ। କିଛି ସମୟ ପରେ ସବୁ ଅପେକ୍ଷାର ଅନ୍ତ ଘଟାଇଲା, ଯେତେବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ମୋ ସମ୍ମୁଖରେ ଆସି ବଡ଼ବାବୁଙ୍କ ବାର୍ତ୍ତା ଦେଇଗଲା, ସାର୍, ଆପଣଙ୍କୁ ବଡ଼ବାବୁ ତାଙ୍କ ଚାମ୍ବରକୁ ଡାକୁଛନ୍ତି। ଏକ ନିଶ୍ୱାସରେ ମନରେ ବିଶ୍ୱାସ ଭରି ପ୍ରବେଶ କଲି ବଡ଼ବାବୁଙ୍କ ଚାମ୍ବରକୁ। ସମ୍ମୁଖରେ ପଡ଼ିଥିବା ଚୌକିରେ ବସି ପଡ଼ିଲି। ବୋଧହୁଏ ଦିନର ପ୍ରାରମ୍ଭ ମୋ ପାଇଁ ସେଦିନ ଶୁଭଙ୍କର ଥିଲା। ଲୋନ୍ କାଗଜରେ ବଡ଼ବାବୁଙ୍କ ମୋହର ବାଜିଗଲା। ଅନ୍ତରରୁ ଅଜସ୍ର ଧନ୍ୟବାଦ ଅଜାଡ଼ି ଦେଲି ବଡ଼ବାବୁଙ୍କ ଉପରେ। ଶେଷରେ ବାହାରି ଆସିଲି। ଏବେ ବି ମୋତେ ବାହୁଡ଼ିବାକୁ ହେବ ମୋ ନୀଡ଼କୁ। ଘରେ ପହଞ୍ଚୁ ପହଞ୍ଚୁ ଟିକିଏ ବି ବିଳମ୍ବ ନ କରି ସହଧର୍ମିଣୀ ମୋର ପଚାରିଲେ, ଆଜି ବଡ଼ବାବୁ ଲୋନ୍ କାଗଜରେ ସାଇନ୍ କଲେ ନା? ଦେଖ, ମୁଁ ପ୍ରଥମରୁ କହିଛି, ମୋର ପୁରୁଣା ହାରଟା ବଦଳାଇ ପଡ଼ିଶା ମିଶ୍ରବାବୁଙ୍କ ସ୍ତ୍ରୀଙ୍କ ଦୁବାଇ ହାର ପରି ନୂଆ ହାରଟେ ଯେମିତି ହେଲେ ନିଶ୍ଚୟ ଆଣିଦେବ। ଧର୍ମପତ୍ନୀଙ୍କ କଥା ନ ଶୁଣୁ ଝିଅ ବି ମୋର ତା ମନ କଥା କହିଦେଲା, ଦେଖ ବାବା, ମୋ ପାଇଁ ଭଲ ସୁନା ଚେନ୍ ସହିତ ନୂଆ ultra model Android mobile set କିଣିଦେବାକୁ ଟିକିଏ ବି ଭୁଲିବନି। ଝିଅ ପାଟିରୁ କଥା ନ ଶୁଣୁ ପୁଅ ବି ତା ମନ କଥା କହିଦେଲା, ବାପା, ମୁଁ ଏକ ବାଇକ୍ ବଦଳାଇ ନୂଆ ବାଇକ୍ କିଣିବି, ଟଙ୍କା ନାହିଁ ଶେଷ ହୋଇଗଲାଣି କହି ମୋତେ ଭୁଲେଇ ନ ଦିଅ ଯେମିତି ଏଥର। ଆରେ ବାବୁ, ତୁ ସେତିକି ବେଳୁ ଆସି ଏଇଠି ଠିଆ ହୋଇଛୁ? ସକାଳ ପହରୁ ଯାଇଛୁ ଯେ ଏକାବେଳେ ଆସି ରାତି ହେଲାଣି। ଦେଖି ବାବା, ମୁହଁଟା ତୋର ଶୁଖି କଳା ପଡ଼ିଗଲାଣି ରେ। ଆସିଲୁ ଆସିଲୁ, ଆଗ ଧୁଆ ଧୋଇ ହୋଇ କଣ ଦିଟା ପାଟିରେ ଦେଇ ପାଣି ଦି ଢୋକ ପିଇଦେଲୁ ରେ। ବାବୁ, ଘଡ଼ିଏ ବସିଗଲୁ ରେ। ମମତାମୟୀ ଜଣକ ମୋ ଉଦ୍ଦେଶ୍ୟରେ ଏତକ କହି ପଣତ କାନିରେ ମୁହଁ ପୋଛିଦେବାକୁ ଟିକିଏ ବି ହେଳା କଲେନି ମୋର। ଚାହିଁ ରହିଥିଲି ସେଇ ସ୍ନେହମୟୀଙ୍କ ମୁଖମଣ୍ଡଳକୁ। ତାଙ୍କ ସ୍ନେହ, ଆଦର, ଭଲ ପାଇବା ଆଗରେ ପେଟର ଭୋକଟା ଦୂର ହୋଇଯାଇଥିଲା ସେତେବେଳକୁ ମୋର। ନଥିଲା ସେଇ ଆଦରମୟୀଙ୍କ ମନରେ କିଛି ବି ପାଇବାର ଆଶା, ନଥିଲା ବି କୌଣସି ପ୍ରକାରର ଦାବି ମୋ ନିକଟରେ। ବାସ୍ ଅଜାଡ଼ି ଚାଲିଥିଲେ ଅସରନ୍ତି ସ୍ନେହ ଆଦର ତାଙ୍କ ଅନ୍ତରରୁ, କୌଣସି ଏକ ଗଭୀରତମ ପ୍ରଦେଶରୁ ମୋ ଉପରେ। ସେ ଆଉ କେହି ନଥିଲେ, ସେ ଥିଲେ ମୋର ମମତାମୟୀ ମା, ମମତାର ସାଗର, ମୋର ଜନ୍ମଦାତ୍ରୀ।